ଆମେ ଯେଉଁ ଖବର ପ୍ରସାରଣ କରିବା ପାଇଁ ଚାହୁଁଛୁ ଏବଂ ଯାଉଛୁ, ସେଥିପାଇଁ ସାଧାରଣ ଲୋକମାନେ ଉତ୍ସାହିତ ଏବଂ ପ୍ରେରଣା ପାଇବା ନିହାତି ଆବଶ୍ୟକ ରହିଛି। ଯେଉଁ ସମୟରେ ପରିବେଶ ଦୂଷିତ ହେବାର କଥା କୁହାଯାଉଛି, ସେହି ସମୟରେ କଣ୍ଟିଲୋ ନୀଳମାଧବ ପାଇଁ ଯେଉଁ ସ୍ଥାନଟି ଅତ୍ୟଧିକ ଭାବରେ ପ୍ରସିଦ୍ଧ, ସେହି ଅଞ୍ଚଳର ଜଣେ ବ୍ୟକ୍ତି କିପରି ଗଛ ଲଗାଇ ଗଛ ସାର ପାଲଟିଛନ୍ତି, ତାଙ୍କ କାହାଣୀ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ। ଯେଉଁ ବ୍ୟକ୍ତି ଜଣଙ୍କ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ତାଙ୍କ ନାଁ ହେଉଛି ଅନ୍ତର୍ଯାମୀ ସାହୁ। ସେ ଷଷ୍ଠ ଶ୍ରେଣୀରୁ ଗଛ ଲଗାଇବା ଆରମ୍ଭ କରିଛନ୍ତି ଏବଂ ଏତେ ଦିନ ହେବା ପର୍ଯ୍ୟନ୍ତ ମଧ୍ୟ ସେ ଗଛ ଲଗାଉଛନ୍ତି। କେବଳ ଗଛ ଲଗାଉନାହାନ୍ତି, ସେ ସାଧାରଣ ଭାବରେ ଜୀବଜନ୍ତୁମାନେ କିପରି ଖୁସିରେ ରହିପାରିବେ, ଛୋଟ ଛୋଟ ଜୀବଜନ୍ତୁ ପଶୁ ପକ୍ଷୀ କିପରି ଭଲରେ ରହିପାରିବେ, ତାଙ୍କ ଘରେ ସେମାନେ ରହିପାରିବେ, ସେ ପ୍ରକାରର ଏକ ପରିବେଶ ସୃଷ୍ଟି କରିବା ପାଇଁ ଚାହାନ୍ତି। ଆଉ ଗୋଟିଏ ବାର୍ତ୍ତା ମଧ୍ୟ ସେ ଦେଇଥାନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ସେ ଅନୁରୋଧ କରିଥାନ୍ତି ଯେ ଆପଣ ଅଧିକ ଫୁଲ ତୋଳନ୍ତୁ ନାହିଁ, କାରଣ ମହୁମାଛିମାନେ ଫୁଲରୁ ମହୁ ସଂଗ୍ରହ କରନ୍ତି ଏବଂ ସେମାନଙ୍କର ଜୀବନ ଦୁର୍ବିସହ ହେଇଯିବ। ଏହି ବ୍ୟକ୍ତି ଜଣଙ୍କ କେବଳ ନିଜ କଥା ନୁହେଁ, କେବଳ ଗଛ କଥା ନୁହେଁ, ଛୋଟ ଛୋଟ କୀଟ ପତଙ୍ଗଙ୍କ କଥା ମଧ୍ୟ ବୁଝନ୍ତି। ଘରେ ହଜାର ହଜାର ବ୍ୟାନର ରହିଛି ଏବଂ ନିଜ ଘର ସାମ୍ନାରେ ମଧ୍ୟ ଏକ ବଡ଼ ଉଦ୍ୟାନ ତିଆରି କରିଛନ୍ତି। କେବଳ ଏହି ସ୍ଥାନରେ ନୁହେଁ, ଅନେକ ଅଞ୍ଚଳରେ ସେ ଗଛ ଲଗାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ଅନ୍ତର୍ଯାମୀ ସାହୁ, ଗଛ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆପଣଙ୍କୁ ଶ୍ରୀଯୁକ୍ତ ସାହୁ ଡାକିବି ନା ଗଛ ସାର୍ ଡାକିବି, ତାହା ଗୋଟିଏ ମଧ୍ୟ ପ୍ରଶ୍ନ। କିନ୍ତୁ ଜାଣିବାକୁ ଚାହିଁବି, ଗଛ ପ୍ରତି ଛୋଟବେଳୁ ଆପଣଙ୍କର ଏତେ ଭଲ ପାଇବା କେମିତି ଆସିଲା ସାର୍?
ଶିମିଳି, ଇଏ ଡିମ୍ବିରି, ଆଙ୍କୁଲ ଆଉ ପଳାସ, ମଞ୍ଜାରୀ, କୋଚିଲା, ଏଗୁଡ଼ିକ ଜିନିଷ ଗୁଡ଼ିକ ଯେଉଁ ଜୀବଜନ୍ତୁ ଖାଇକି ବଞ୍ଚନ୍ତି। ବନ୍ୟ ଆମେ ପରିବେଶ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ସେଇଟା ପ୍ରାୟ ଆମ ନେଗ୍ଲେକ୍ଟ ହେଇଯାଉଛି। ସମସ୍ତେ ଇଏ କରୁଛନ୍ତି, ବୃକ୍ଷରୋପଣ ସମସ୍ତେ ବାହାରି ପଡ଼ୁଛନ୍ତି, କିନ୍ତୁ ପରିବେଶ ସୁରକ୍ଷା ଯେତେବେଳେ ଜୀବଜନ୍ତୁଙ୍କ ପାଇଁ ଯେଉଁ ଗଛ ଗଣ୍ଡେ ଲଗାଇବା ପାଇଁ କେହି ଚାରା ଗୋଟେ ପ୍ରସ୍ତୁତ କରନ୍ତିନି। ସଦାବେଳେ ନିର୍ଭର କରନ୍ତି ବନ ବିଭାଗ ତ ଦେବ ଚାରା, ଆମେ ଆଉ କାହିଁକି ତିଆରି କରିବୁ? ଯେପର୍ଯ୍ୟନ୍ତ ନିଜେ କିଛି ପ୍ରସ୍ତୁତ କରୁନାହାନ୍ତି, ବନ ବିଭାଗ ଉପରେ ନିର୍ଭର କରିକି ପରିବେଶ ସୁରକ୍ଷା କେବେ ସମ୍ଭବ ନୁହେଁ।
ତେବେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ତାଙ୍କ ସହିତ ଯୋଗାଯୋଗ କରିପାରିଲୁ ନାହିଁ, କିନ୍ତୁ ତାଙ୍କର ବାର୍ତ୍ତା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ସେ କହୁଛନ୍ତି ଯେ ବନ ବିଭାଗ ଉପରେ ନିର୍ଭର କରି ଆପଣ କେତେବେଳେ ପରିବେଶର ଭଲ ହେବ ବୋଲି ଚିନ୍ତା କରିପାରିବେ ନାହିଁ। ସମସ୍ତଙ୍କର ପ୍ରାଥମିକତା ରହିଛି ଏବଂ ନିଜର ମାନବିକତା ଏବଂ ମାନସିକତାକୁ ସମ୍ମାନ ଦେଇ ଗଛ ଲଗାଇବାର ଆବଶ୍ୟକତା ରହିଛି।